ଆଜିକାଲି ଲୋକେ ଅନଲାଇନ୍ ଠକାମିର ଶିକାର ହେଉଥିବା ଭଳି ଅନେକ ଖବର ସାମ୍ନାକୁ ଆସୁଛି। ହେଲେ ଆମେ ଆଜି ଆପଣଙ୍କୁ ଏକ ଏମିତି ଠକେଇ ସମ୍ପର୍କରେ କହିବାକୁ ଯାଉଛୁ, ଯାହା ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଏପରି ଏକ ଠକେଇ ଘଟଣା ରୁଷରେ ଦେଖିବାକୁ ମିଳିଛି। କିନ୍ତୁ ଏହି ମାମଲା କୌଣସି ଜିନିଷ ପାଇଁ ନୁହେଁ, ବରଂ ଶୂକ୍ରାଣୁ ପାଇଁ। ଏଠିକାର ଜଣେ ମହିଳା ଶୂକ୍ରାଣୁ ବ୍ୟାଙ୍କ ଉପରେ କେସ୍ କରିଛନ୍ତି। ମହିଳା ଜଣଙ୍କର କହିବା ଅନୁଯାୟୀ, ଶୂକ୍ରାଣୁ ବ୍ୟାଙ୍କ ତାଙ୍କ ସହିତ ବିଶ୍ୱାସଘାତକତା କରିଛି। ପୁରା ଘଟଣା ହେଉଛି, ମହିଳା ଜଣକ ଶୂକ୍ରାଣୁ ବ୍ୟାଙ୍କ ୱେବସାଇଟ୍ରୁ ଅନଲାଇନରେ ଶୂକ୍ରାଣୁ କିଣିଥିଲେ। ଏହି ଶୂକ୍ରାଣୁ ସହିତ 6 ଫୁଟର ଜଣେ ଡୋନରଙ୍କ ଫଟୋ ଲାଗିଥିଲା। ଏହି ଶୂକ୍ରାଣୁ ଯୋଗୁଁ ନିଜ ପିଲାଟି ଡେଙ୍ଗା ହେବ ବୋଲି ଭାବିଥିଲେ ମହିଳା। ଶୂକ୍ରାଣୁ ବ୍ୟାଙ୍କ ମଧ୍ୟ ଏପରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେଣୁ ମହିଳା ଜଣକ ଶୂକ୍ରାଣୁ କିଣିବା ପରେ ଆଇଭିଏଫ୍ ଜରିଆରେ ଶୂକ୍ରାଣୁକୁ ନିଜ ଗର୍ଭରେ ଧାରଣ କରିଥିଲେ। କିନ୍ତୁ ଶୂକ୍ରାଣୁକୁ ଗର୍ଭରେ ଧାରଣ କରିବାର କିଛି ମାସ ପରେ ମହିଳା ଜାଣିବାକୁ ପାଇଥିଲେ ଯେ ଗର୍ଭରେ ଥିବା ପିଲା ଏକ୍ରୋଣ୍ଡୋପ୍ଲାସିଆ ରୋଗରେ ପୀଡ଼ିତ ଅଛି। ଏହି ରୋଗ ଯୋଗୁଁ ପିଲାର ଉଚ୍ଚତା କମ୍ ହୋଇଯାଇଥାଏ। ଏହା ଜାଣି ମହିଳାଙ୍କୁ ଶକ୍ତ ଧକ୍କା ଲାଗିଥିଲା। ଏହାପରେ ମହିଳା ଜଣକ ଶୂକ୍ରାଣୁ ବ୍ୟାଙ୍କ ବିରୋଧରେ କୋର୍ଟରେ କେସ୍ କରିଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ଇଣ୍ଟରନ୍ୟାସନାଲ ଶୂକ୍ରାଣୁ ବ୍ୟାଙ୍କ ୱେବସାଇଟ୍କୁ ବ୍ଲକ୍ କରିବାକୁ ଆଦେଶ ଦେଇଛନ୍ତି। କିନ୍ତୁ କମ୍ପାନୀ ଦାବି କରିଛି ଯେ ସେମାନଙ୍କ ପକ୍ଷରୁ ଉଚ୍ଚ କ୍ୱାଲିଟିର ଶୂକ୍ରାଣୁ ଦିଆଯାଇଥାଏ। କିନ୍ତୁ ସମ୍ପୃକ୍ତ ମହିଳାଙ୍କ ସହ ଘଟିଥିବା ଏହି ଘଟଣା ଆଇଭିଏଫ୍ ଚିକିତ୍ସା ପଦ୍ଧତିରେ କିଛି ତ୍ରୁଟି ଯୋଗୁଁ ହୋଇଛି। ତେବେ ଶୂକ୍ରାଣୁ ଠକେଇର ଶିକାର ହୋଇଥିବା ଏହି ମହିଳାଙ୍କ ପୂର୍ବରୁ 2 ବର୍ଷର ପୁଅଟିଏ ମଧ୍ୟ ରହିଛି। Bureau report, DTV Odia.